ସାରେ, ଏ ମୁଁ ନୂଆ ବାହା ହେଇକି ଆଇଛି, ଯାଉଛୁ ପ୍ରଥମ ଆମ ଘରୁ କାନ୍ଦୁଛନ୍ତି ସବୁ। ଆଗେ ବୋଉ କାନ୍ଦିଲା, ତାପରେ ବୁଢ଼ୀ କାନ୍ଦୁଛୁ। ଏଠି ସମସ୍ତେ ଖାଉଛନ୍ତି ଏବେ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ତ ମୁଁ ଏବେ ଯାଉଛି ଆମ ଘରକୁ, ମାନେ ମୋ ଶାଶୁ ଘରକୁ। ଆଉ ଡାଡି ମା ଆମର ପଛରେ। ଆଉ ହେଇ ଦେଖ, ଏମାନେ ସବୁ ଚାଲୁଛନ୍ତି, ଦେଖିଲ? ତମ ବରାବର ମୁଁ ପହଞ୍ଚିଗନି, ପହଞ୍ଚିନି ନା ନାଇଁ ମୋତେ କୁହ। ସିଏ ତ ଭାଇ ଡେଙ୍ଗା ବୋଲି ସେଥିପାଇଁ। Bye bye. ତ ସବୁ ଆମର ଚାଲୁଛନ୍ତି ଛାଡ଼ିତେ ଆମକୁ। ସବୁ ଏଠି ପଛର। ହଁ, କେଁ କେଁ ରଖିଲ? ବୋଉ ଆମର ପଛ ଚାଲିଛି, ବୁଢ଼ୀ ଏଠି ଚାଲିଛି, ଡାଡି ମା ତାର ସେଠି ଅଛି, ଆଉ ଦୁଇ ଜଣ ଆଗରେ ଚାଲିଛନ୍ତି। ଆଉ ଆସିନି, ଆଉ ଯାଇ ଦୁର୍ଗା ପୂଜା ବେଳକୁ ଆସିନି, ଆସିନି।
ମାସର ଥରେ ଦୁଇଥର ଯାହା ଟିକେ ଥରେ ଯାଉଥିଲୁ। ବାପ ତ ଯାହା ହଉଛି ମୁହଁକୁ ଚାହିଁକି ଆଉଥିଲୁ।
ଏଇ ସାରେ, ଏ ମୁଁ ନୂଆ ବାହା ହେଇକି ଆଇଛି, ଯାଉଛୁ ପ୍ରଥମ ଆମ ଘରୁ କାନ୍ଦୁଛନ୍ତି ସବୁ। ଆଗେ ବୋଉ କାନ୍ଦିଲା, ତାପରେ ବୁଢ଼ୀ କାନ୍ଦୁଛୁ।
ଆଉ ମୁଁ ଦେଖିନି କି ନ ଦେଖିନି କେହି।
ସାରେ, ଏ ସାରେ। ତ ସାଙ୍ଗମାନେ, ଏବେ ଆସିକି ମୁଁ ଆମ ଘରେ ପହଞ୍ଚି ସାରିଲିଣି। ତ ହଠାତ୍ କିନା ବସ୍ ଆସିଲା, ତ ପଳେଇ ଆସିଲି। ମୁଁ ଆଉ ଭିଡ଼ିଓ ଫିଡ଼ିଓ ବନେଇ ନାହିଁ। ଆଉ ଘରେ ପହଞ୍ଚିଲାଣି। ତ ଆମ ଘରେ ଏବେ ପୁରା ଲୋକ ଭର୍ତ୍ତି, ଯେହେତୁ ରଜ। ତ ଆନନ୍ଦ ବି ଆମର ଆସିଛି, ଆଉ ଅନୁ ଯାଇଛି ଛୁଆର ଡ୍ରେସ୍ ଆଣିତେ ସାର୍ଙ୍କ ସହିତ। ଆଉ ଏଠି ସବୁ ଅଛନ୍ତି, ଏଠି ସବୁ ବସିଛନ୍ତି, ଆଉ ସବୁ ବସିଛନ୍ତି। ଆଉ ମୋ ନଣନ୍ଦ ଆଉ ନଣଦେଇ ସବୁ ବସିଛନ୍ତି। ବଡ଼ ନଣନ୍ଦ ଆସିନାହାନ୍ତି, ସାନ ନଣନ୍ଦ ସମସ୍ତେ ବସିଛନ୍ତି। ଆଉ ବୋଉ ଆମର ସେଠି ଭାତ ବସଉଛନ୍ତି, ଏଠି ଭାତ ବସଉଛନ୍ତି। ଆଉ ତ ସାର୍ ଆମର ଯାଇଛନ୍ତି ବଜାର ଆଉ ଚିକେନ୍ ହେକା ଆଣିବା ପାଇଁ। ଦେଖନ୍ତୁ ବୋଉ ଆଉ ଚିକେନ୍ ହେକା ଆଣିବା ପାଇଁ ଯାଇଛନ୍ତି। ତ ଆଣିକି ଆସିଲେ ରୋଷେଇ ଫୋଷେଇ ହେବ। ଆଉ ତ ସାଙ୍ଗମାନେ, ଗେଲିମାର ଆମର ଡ୍ରେସ୍ ଆସିଛି, ଦେଖନ୍ତୁ। ଏଇ କପଡ଼ାଟା ବଡ଼ କଣ୍ଡ କଣ୍ଡ କରିବ ବୋଧେ, ତା ଭିତରେ ଅଛି। ତ ତା ମାମୁଁ ଘରୁ ଆସିଲା ଡ୍ରେସ୍ ରଜରେ। ମୁଁ ଡ୍ରେସ୍ ଗୋଟେ କିଣିକି ରଖିଦେଇଥିଲି, ଜାଣିଛୁ ନା, ପିନ୍ଧେଇ ପାଇଲିନି ଛୁଆକୁ। ତ ଏଠି ଛାଡ଼ି ଦେଇ ପଳେଇଥିଲି ମୁଁ। ଫୁଲ ମାନେ ଦେଖି, ଓହୋ, ଏଇ କଲର୍ ଆଣିଲୁନି? ଏଇ ଧଳାଟା ହେଲେ ସମସ୍ତ ସବୁ ଡ୍ରେସ୍ ସାଙ୍ଗରେ ପିନ୍ଧି
ପଚାରିଲି, ଏ କଲର୍ ନଥିଲା।
ନଥିଲା।
ଏଇ କଲର୍ ନଥିଲା ବା।
ମୁଁ ବି ଗୋଟେ ରେଡ୍ କଲର୍ ଆଣିଛି, ଏଥର ଯାଇଥିଲି ଘରକୁ।
ହଁ, ହ୍ୱାଇଟ୍ କଲର୍ ସବୁଥିରେ ହେଇଯିବ। ଫ୍ରକ୍ ହେଲେ ସବୁଥିରେ ହେଇଯିବ।
ତ ଗେଲିମାର ନୂଆ ଡ୍ରେସ୍ ଆସିଲା। ତ ଅନୁ ଯାଇଥିଲା ଆମର ଆଣିବା ପାଇଁ ସାର୍ଙ୍କ ସହିତ। କେଟା ଗଲା?
ମେହେନ୍ଦି ଆଣିବା ଭୁଲି ଯାଇଥିଲେ, ପୁଣି ମେହେନ୍ଦି ନେଇକି ଆଇନୁ, ପୁଣି ରିଟର୍ନ କରିକି।
ଦିଟା ମେହେନ୍ଦି କାହିଁକି ଆଣିଲୁ?
କହିଲେ ବା ଦିଟା।
ହେ ଭଗବାନ, ମୁଁ ଗୋଟେ କହିଥିଲି ନା? ହେ ଭଗବାନ, ମୁଁ ଗୋଟେ କହିଥିଲି।
ସବୁ ଲଗେଇ ପକେଇ ଆଉ ମୋର ଛାଡ଼ିନି ତାର ଛାଡ଼ିନି।
ମୋର ଲଗେଇଦେବୁ। ମୁଁ ସେଇଟା ତୁ ଆଇଛୁ ବୋଲି ତ ମୁଁ ସେ ନେଇ ମେହେନ୍ଦି ଅଣା କରେଇନି। ମୁଁ ଆଉ ନଗେଇ ସେଠି ଗଲେ ମୋତେ କିଏ ନଗେଇଦେବ କିଏ, ମୁଁ ସେଇଟା ମୁଁ ଚିନ୍ତା କରେ, ମୁଁ କିଏ ନଗେଇଦେବ ଏଠି ହେଲେ କଟି
ଅଛି ଜିନିଷ କଣ ନଷ୍ଟ ହେଇଯିବ।
ଏଇ କୋଟିଲେ ମୋତେ ନଗେଇଦେ ମେହେନ୍ଦି। ହଁ, ସେଠି ଗଲେ ମୋତେ କିଏ ନଗେଇଦେବ? ତ ଗେଲି ଆମର ଗାଧେଇ ସାରିଲେ ପିନ୍ଧିବ ଏଇଟା, ଆଉ ଭଲ ଲାଗୁଛି। ସେଇ ଯେ ଫ୍ରକ୍ଟା ତୁ ମୋତେ ଭିଡ଼ିଓ କଲ୍ କରିକି ଦେଖାଉଥିଲୁ, ସେ ଫ୍ରକ୍ଟା ମୁଁ ଦେଖିଥିଲି।
ଦେଖିଛ ନା, ତା ଦେହରେ ଗୋଟେ ଚିହ୍ନ ଲାଗିଥିଲା ବୋଲି
ହଁ, ସେ ଡ୍ରେସଟା ଭଲ ଲାଗୁଥିଲା, ଛୁଆକୁ ବି ମାନିଥାନ୍ତା, କିନ୍ତୁ ହାତ ଖାଣ୍ଡି ବୋଲି ମୋତେ ଆଉ ଆଣିତେ ଇଚ୍ଛା ହେଲାନି। ତ ସାଙ୍ଗମାନେ ଦେଖନ୍ତୁ, ସାର୍ ଆମର ରୋଷେଇ କରୁଛନ୍ତି, ପିଆଜ ପଡ଼ିଛି ଆଉ ଆମର ରୋଷେଇ କରୁଛନ୍ତି ସାର୍। ଆଉ ଏଠି ଆନନ୍ଦ ଛୁଆ ଘିନି ବୁଲଉଛି, ଆଉ ଅନୁ ଆମର ଗାଧେଇକି ଆସିଲା। ଆଉ ତ ଆଜି ଆମର ସାର୍ ରୋଷେଇ କରିବେ।
ତ ଭାଇ ଏକା ଆମର ପଳେଇଲେଣି, ଟିକୁ ଭାଇ ଏକା ଆମର ପଳେଇଲେଣି। ତ ପିଇସି ମା ଏକା ଆମର ଆସିଛନ୍ତି। ତ ପିଇସି ମା ଏକା ଆମର ଆସିଛନ୍ତି। କାହାକି ବି ନୁହଁ, କାହାକି ବି ନୁହଁ, କାହାକି ବି ନୁହଁ। ଆଉ ବୋଉ ଆମର ଏଠି ରୋଷେଇ କରୁଛନ୍ତି। ଯେହେତୁ ଅନୁ ଖାଇବନି, ତ ସେଥିପାଇଁ ତାଙ୍କର ତା ନାଗି କରାହେଉଛି ସାଧା ତରକାରୀ। ପିଇସିମା ବି ପିଆଜ ରସୁଣ ଖାଇପାରିବେ ଖାଇବେନି, ତ ସେଥିପାଇଁ ତାଙ୍କ ପାଇଁ କରାହେଉଛି ଡାଲି ଆଉ ଆଳୁ ଚଟଣି। ସରବତ ଟିକେ କରିବା। ତ ମୁଁ ଯାହା ଟିକେ ସରବତ ଏକା କରି କୁରା ଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ଆମର ଚିକେନ୍ କଷି ସାରିଲେଣି, ଦେଖନ୍ତୁ ଚିକେନ୍ କଷା ହେଇଗଲାଣି। ଧୂଆଁ ହେଉଛି ମାନେ ପ୍ରବଳ। ଦେଖାଯାଉନାହାନ୍ତି, ଦେଖାଯାଉନାହାନ୍ତି କହୁଛି, ଦେଖାଯାଉନାହିଁ ବୋଲି ଟିକେ ଫୁଙ୍କି ଦେଉଛନ୍ତି, ଧୂଆଁ ଗୁଡ଼ା ପଳେଇବ, ତାହେଲେ ଦେଖାଯିବ। ଆଉ ଏଠି ସମସ୍ତେ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ପିଇସିମା ଆଉ ପିଇସିମାଙ୍କ ତାଙ୍କ ଜୋଇଁ ସବୁ ଏରକ ଆସିଛନ୍ତି। ଆଉ ବୋଉ ଆମର ଏଠି ଆଳୁ ଗୁଡ଼ା ଏରକ ପୋଡ଼ି ଯାଇଛି। ଆଉ ସବୁ ବସିଛନ୍ତି। ଆଉ ଆନନ୍ଦ ଏଠି। ଅନୁ କାହିଁକି ଲୋ? ଅନୁ ତାର ଶୋଇଲାଣି, ତାର ଶୋଇଲାଣି। ଆଉ ଗେଲିମା ତ ଆମର ସେପାର ଅଛି, ଆଉ ସେପାର ପଳେଇଛି। ରୋଷେଇ ଫୋଷେଇ ହେଉଛୁ। ମୁଁ ବି ଏଠି ରୋଷେଇ କରୁଛୁ। ସାର୍ ଆମର ସେଠି ଚିକେନ୍ ରାନ୍ଧୁଛନ୍ତି, ଆଉ ମୁଁ ଏଠି ଆମ୍ବ କଲିଜା, କରାଟ କଲିଜା ରାନ୍ଧୁଛି। ଆଉ ଦେଖନ୍ତୁ, ଏଠି ପିଆଜ ପକେଇ ଦେଇକି ମୁଁ ଯାଇଥିଲି, ସାର୍ ଡାକିଥିଲେ, ଡାକୁଥିଲେ ମାନେ କଷା ହେଇଗଲାଣି ଆସ, ଆଉ ପାଣି ଢାଳିବି ନା ନାହିଁ, ତ ସେଥିପାଇଁ ଯାଇଥିଲି। ଆଉ ଏଠି ମୁଁ ବି ବସେଇ ଦେଇଛି କରାଟ କଲିଜା ପାଇଁ। ଏଠି ଏଇ କରାଟ କଲିଜା ଗୁଡ଼ ଅଛି, ତ ବସେଇବି ଆଉ ମାନେ ରୋଷେଇ କରିବି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଠି ସମସ୍ତେ ଖାଉଛନ୍ତି ଏବେ। ଆଉ ଦେଖନ୍ତୁ, ତ ସାର୍ ଆମର ଗାଧଉଛନ୍ତି ସେଠି। ତ ଏଠି ଏବେ ଆମର ଖିଆ ଚାଲିଛି। ଆଉ ଆମେ ଖାଇନୁ, ଆଉ ସେମାନେ ଖାଇସାରିଲା ପରେ ତାପରେ ଆମେ ଖାଇବୁ। ତ ଏଠି ଆମର ଚିକେନ୍ ଫିକେନ୍ ସବୁ ଦେଖନ୍ତୁ, ଏଠି ଏଇ ଚିକେନ୍, ଆଉ ଏଠି ବି ଚିକେନ୍, ମାନେ କରାଟ କଲିଜା ଆଉ ଚିକେନ୍ ମିଶିକି ଅଛି, ମିଶେଇକି ବି ଦିଆହେଉଛି ସମସ୍ତଙ୍କୁ। ଏଠି ବି ବଢ଼ା ହେଉଛି, ଏଠି ତରକାରୀ ବଢ଼ା ହେଉଛି, ଏଠି ଭାତ। ମାନେ ବେଶୀ ଲୋକରେ, ମାନେ ବେଶୀ ଲୋକ ନା ଛାନିଆ ମାନେ ହେଇକି ସବୁ କଲା ବେଳକୁ ମାନେ ଘର ପୁରା ଅବସ୍ଥା ନାହିଁ, ଆଉ ମୋ ରୁମ୍ ବି ଅବସ୍ଥା ନାହିଁ। ମୁଁ ପଳେଇଥିଲି ଏତେ ଦିନ ଯା। ହଉ, ଏଠି ଖିଆ ଚାଲିଛି। ଆଉ ନାଲୁ ଆମର ଜଗିଛି ଏଠି ଖାଇବା ବୋଲି। ନାଲୁ ଖାଇବୁ କିଛି ଖାଇବୁ? ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ବଜାର। ଆଉ ଗେଲିମାର ଯେ ଡ୍ରେସ୍ଟା ଅଣା ହେଇଥିଲା, ତ ସେ ଡ୍ରେସ୍ଟା ହେଉଛି ମାନେ ତାକୁ ହେଲାନି, ମାନେ ତା ମୁଣ୍ଡ ଗଳିଲାନି, ତ ସେଥିପାଇଁ ଆମେ ଯାଉଛୁ ବଜାର। ଆଉ ଆମର ଏଠି ଅନୁ ବି ଚାଲିଛି, ଏପର୍ଯ୍ୟନ୍ତ ଆସିଲେନି। ସାର୍ ଆମର ବସିଛନ୍ତି ସେ ମଣ୍ଡପ ଉପରେ, ଆସୁନାହାନ୍ତି ଜମାରୁ। ନାଲୁ ଆମର ସେଠି ଚାଲିଛି ପଛେ ପଛେ, କୁତୁଲି ଆଇଲାନି, ରହିଗଲା। ତ ନାଲୁ ଚାଲିଛି, ସିଏ ଯିବ ମୁଣ୍ଡା ମୁଣ୍ଡ ଆମ ସାଙ୍ଗରେ। କୁକୁର ଗୋଡ଼େଇବେ ଯେହେତୁ ପଳେଇ ଆସିବ। ତ ଅନୁ ଆମର ଏଠି ଆଗରେ ଚାଲିଛି, ମୁଁ ଏଠି ପଛରେ ଚାଲିଛି। ଆଉ ସାର୍ ଆମର ସେଠି ମଣ୍ଡପରେ ବସିଛନ୍ତି, ସାଇକେଲରେ ଆସିବେ ବୋଲି। ଆଉ ତ ଆମେ ବଜାର ପହଞ୍ଚିଗଲେଣି। ଦେଖନ୍ତୁ, ନାଲୁ ଆମର ଏପର୍ଯ୍ୟନ୍ତ ଚାଲିଛି ଆମ ପଛେ ପଛେ। ନା, ବଜାର ପହଞ୍ଚିଗଲେଣି, କିନ୍ତୁ ହେଲେ ବି ନାଲୁ ଆମ ପଛେ ପଛେ ଚାଲିଛି। ସାର୍ ଆମର ସାଇକେଲ ନେଇକି ଆଇଛନ୍ତି। ଆଉ ଏଇଠି ଆଇଛି। ହେଇ ହେଇ, କାମୁଡ଼ା କାମୁଡ଼ି ନାଗିଲେ। ହେଇ ନାଲୁ, ଆ ଆ ଆ, ନାଲୁ ଆ ଆ ଆ, ହେଇ ହେଇ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଆସିଗଲୁ ରଜପାନ ଖାଇବା ପାଇଁ। ଆଉ ଆମର ସବୁ କାମ ସରିଗଲା, ଡ୍ରେସ୍ ବି କିଣା ସରିଗଲା। ତ ଭିଡ଼ ହେଇଥିଲା ଯେହେତୁ ମୁଁ ଦେଖେଇଲିନି। ତ ଆସିଗଲୁ ଆମେ ଏବେ ରଜପାନ ଖାଇବା ପାଇଁ।
ଏଇଟା ଫୁଟି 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 ଗୁଡ଼ା ଆଜ୍ଞା, ଫୁଟି ଫୁଟି ଗୁଡ଼ା ସବୁ କଖାରୁ କଖାରୁ ଆଜ୍ଞା, କଲର୍ କରାହେଇଛି।
ଚୁଟି ଫୁଟି ସେଇଆ।
କଖାରୁ।
ଟୁଟି ଫୁଟି।
ସବୁରୁ ହୁଏ, ଗୋଟି ଖାଲି କଖାରୁ ନୁହେଁ, ସବୁରୁ ହୁଏ।
ପପିଆରୁ ବି ହୁଏ।
ଖାଲି ସେ ଅଧିକା ମୁଁ ଗୋଟେ ଖା। ହେଁ, ହଜମ କରିବ ପାନ, ହଜମ।
ସେ ସ୍ପ୍ରାଇଟ୍ ପିଇବ।
ସ୍ପ୍ରାଇଟ୍ ପିଇବ। ହଁ।
ତ ଆମର ପାନ ବନା ସରିଗଲା ଆଉ।
ଏଗୁଡ଼ାକୁ ସବୁକୁ।
ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ ମାର୍କେଟରୁ। ଆଉ ସାର୍ ଆମର ସେଠି ଅଟା ଦଳୁଛନ୍ତି। ଆଉ ରଜପାନ ଖାଇକି ଏ ଡ୍ରେସଟା ନେଇକି ଆସିଲୁ। ଆଉ ସେ ଡ୍ରେସଟା ହେଲାନି, ତ ତା ପାଇଁ ଗୋଟେ ହଟ୍ ପ୍ୟାଣ୍ଟ ନେଇକି ପଳେଇ ଆସିଲୁ। ଦେଖନ୍ତୁ, ଆଉ ଏଇ ଗେଞ୍ଜି ବି ଅଣା ହେଲା, ଦୁଇଟା ଅଣା ହେଲା। ସେ ଗୋଟେ ପିନ୍ଧିଛି, ଆଉ ଗୋଟେ ମାନେ ଏଇ ଗୋଟେ ଏମିତିକା ଗୋଟେ ପିନ୍ଧିକି ରଜ ମନେଇଛି ସିଏ, ମାନେ ରଜ ମାନି ଦେଇଛି। ଆଉ ଏଇଟା ଅଛି, ଆଉ କାଲି ପିନ୍ଧିଦେବ। ଆଉ ରାତିରେ ପିନ୍ଧ, ହଁ, ଲାଷ୍ଟ ରଜରେ ପିନ୍ଧିଦେବ, ଆଉ ରାତିରେ ପିନ୍ଧେଇବାନି। ତ ଆନନ୍ଦୀ ଆମର ସେଇଠି, ତ ସାର୍ ଆମର ସେଠି ଅଟା ଦଳୁଛନ୍ତି, ବୋଉ ଆମର ସେଠି ବସି ଟିଭି ଦେଖୁଛି, ସବୁ ସେଠି ବସିଛନ୍ତି। ମେହେନ୍ଦି ପଚେଇଦେବ ମୋର ଏବେ। ପଚେଇବ ନା ମୋର ମେହେନ୍ଦି ପଚେଇଦେବ।
ଆଣ୍ଟି, ମେହେନ୍ଦିଟା ସେଇପଟେ ଅଛି ସେଇଠି। ଓ, ସେଇ ର୍ୟାକ୍।
ଦେଖନ୍ତୁ ଡ୍ରେସଟା, ଏଇଟା ଭଲ ଲାଗିଲା। ସେଟା ଠାରୁ ଆହୁରି ବଢ଼ିଆ ଲାଗୁଛି।
ହଁ, ଏଇଟା ଭଲ ଦେଖାଯାଉଛି।
ସେଇଟା ଠାରୁ ଏଇଟା ଆହୁରି ଭଲ ଲାଗୁଛି। କିନ୍ତୁ ରେଟ୍ ବି ସେଭଳିଆ ନେଇଛି। ଆଉ
ଚଳିବ ଛୁଆ।
ଏଇଟା ପାଇଁ ବେଶୀ ନେଇଗଲା ନୁହଁ? ଏଇଟା ପାଇଁ ଏଇଟା ଷ୍ଟ୍ରେଚେବୁଲ୍ ବି ଅଛି ତ।
ତାକୁ ଏଇଟା ପିନ୍ଧେଇ ଦେଖୁଛ, ହଉଛି ଏଇଟା ତ?
ଏଇଟା ହବ, ଏଇଟା ହବ, ହବ। ଷ୍ଟ୍ରେଚେବୁଲ୍ ଅଛି ନା, ଏଇ ଦେଖ, ଷ୍ଟ୍ରେଚେବୁଲ୍ ଅଛି, ଏଇ ଦେଖ, ଦେଖିଲୁ?
ଏଇ ସିଟ୍ଟା ପାଇଁ କଥା ପଡୁଛି, ସିଟ୍ଟା ତାର ମାନେ।
ହଁ, ହବ ହବ। ତ ଆଉ ସମସ୍ତେ ପଳେଇଲେଣି, କେବଳ ଅନୁଡ଼ି ଆଉ ଅମରେନ୍ଦ୍ର ଅଛନ୍ତି, ମାନେ ମୋ ସାନ ନଣନ୍ଦ, ନଣଦେଇ ସମସ୍ତେ ଅଛନ୍ତି। ଆଉ ତ ଆଉ କ'ଣ କହିବି? ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରିଦେଉଛି।
ପଠେଇଦେ ଏଇ ଡ୍ରେସଟା ବାବାଙ୍କୁ।
ଡ୍ରେସଟା ପଠେଇବୁ, ପଠା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ। ତ ଆଜି ପାଇଁ ରହୁଛି, ଦେଖାବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଇ ବାଇ, ଜୟ ଜଗନ୍ନାଥ।